ଆମର ସ୍ୱତନ୍ତ୍ର ଉପସ୍ଥାପନା ଓଟିଭିର ଇମ୍ପାକ୍ଟ, ବନ୍ୟାଞ୍ଚଳରେ ବଣ୍ଟା ହେଲା ପ୍ୟାଡ୍, ଆଲୋଚନା ଲଗାତାର ଭାବେ ଜାରି ରହିଛି। ଆମର ସିନିୟର କ୍ୟାମେରା ପର୍ସନ, ମୋ ସହଯୋଗୀ ଜ୍ୟୋତ୍ସ୍ନା ଲଗାତାର ଭାବେ ଆମ ସହିତ ରହିଛନ୍ତି। ଜ୍ୟୋତ୍ସ୍ନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏବେ କେତେ ଖୁସି ଲାଗୁଛି, ମହିଳାମାନେ ଆସି ନିଜ ସମସ୍ୟା ସମ୍ପର୍କରେ ଓପନଲି କହୁଛନ୍ତି, ଲାଇଭ୍ରେ କହୁଛନ୍ତି, କ୍ୟାମେରା ଆଗରେ କହୁଛନ୍ତି?
ନିହାତି ପୂଜା, ମୁଁ କହିବି ଏଇଟା ମୋତେ ଲାଗୁଛି ଏଇଟା ଆଉ ଗୋଟେ ସକ୍ସେସ୍ ମୋ ପାଇଁ। କାରଣ ମୁଁ ଯେତେବେଳେ ଯାଉଥିଲି ରାସ୍ତାରେ ଭାବୁଥିଲି, ଯେଉଁଟା ଆପଣଙ୍କୁ ଆ ପୂର୍ବରୁ କହୁଥିଲି କି ମୁଁ ଯାଉଛି ଯେଉଁ କାମରେ ସେଇଟା ମୋତେ ମିଳିବ ତ, ମାନେ ଲୋକ ବାଇଟ୍ ଦେବେ ତ, କ୍ୟାମେରା ଆଗରେ କହିବେ ତ? କିନ୍ତୁ ଏବେ ଦେଖୁଛି ଏ ନ୍ୟୁଜ୍ ହେଇସାରିଲା ପରେ ତା ଇମ୍ପାକ୍ଟରେ ଏବେ କେନ୍ଦ୍ରାପଡ଼ାର ସେ ଝିଅମାନେ କ୍ୟାମେରା ଆଗରେ ଓପନଲି କହୁଛନ୍ତି। ତ ମୋତେ ଏଇଟା ବହୁତ ଖୁସି ଲାଗୁଛି।
ତା ବାଦ ଜ୍ୟୋତ୍ସ୍ନା, ଆଉ ଗୋଟେ କଥା, ଆମେ ଖାସ କରି ଫ୍ଲଡ୍ ରିପୋର୍ଟିଂ ବେଳେ ଦେଖନ୍ତି ଯେ ମ୍ୟାକ୍ସିମମ୍ ରିପୋର୍ଟର ହୁଅନ୍ତୁ, କ୍ୟାମେରା ପର୍ସନ ହୁଅନ୍ତୁ, ପୁଅ ଥାନ୍ତି। କାରଣ ପାଣି ଭିତରେ ବୋଟ୍ରେ ଯେଉଁଠି ଅଣ୍ଟାଏ ଆଣ୍ଠୁଏ ପାଣି ଥିବ, ସେଠି ହେଭି କ୍ୟାମେରା ହ୍ୟାଣ୍ଡେଲ୍ କରିବା, ଆଗକୁ ବଢ଼ିବା, ଇଏ ଚ୍ୟାଲେଞ୍ଜ ଥାଏ। କାରଣ ଆପଣମାନେ ବି ଜଣେ ଜଣେ ମହିଳା। ତ ଇଏ ସମସ୍ୟା କେମିତି ଥିଲା? କାରଣ ଆପଣ ଯେଉଁ ଅଞ୍ଚଳକୁ ଯାଇଥିଲେ ପୁରା ଜଳାର୍ଣ୍ଣବ ଥିଲା, ସେଠି କେତେ ଚ୍ୟାଲେଞ୍ଜର ସାମ୍ନା କରିଥିଲେ?
ଆମର ଉଦ୍ଦେଶ୍ୟ ଥିଲା ଆମେ ସେଇ ଝିଅମାନଙ୍କ ପାଖକୁ ଯିବୁ, ସେଇ ଲେଡ଼ିଜ୍ଙ୍କ ପାଖକୁ ଯିବୁ ଯେଉଁମାନେ ପ୍ରକୃତରେ ବେଶୀ ସମସ୍ୟାରେ ଅଛନ୍ତି। ଯେଉଁ ଗାଁର ଚାରିକରରେ ପାଣି ଅଛି, ସେମାନେ ତାଙ୍କର କମ୍ୟୁନିକେସନ୍ ନାହିଁ। ତ ସେ ଜାଗାକୁ ଯିବାକୁ ହେଲେ ଆମକୁ ତ ସେଇ ସବୁ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ। ଆମେ ଯେତେବେଳେ ପ୍ରଥମେ ଗଲୁ, ଗାଡ଼ି ଅଧା ରାସ୍ତାରୁ ବନ୍ଦ ହେଇଗଲା। ସେ ଆମର ଫୋର୍ ହ୍ୱିଲର୍ ଯାଇପାରିଲାନି। ତ ଆମକୁ ଏନି ହାଉ ଯିବା ପାଇଁ ଗୋଟେ ଆମକୁ ଛୋଟ ଟ୍ରାକ୍ଟର ଟାଇପ୍ର ଗୋଟେ ଗାଡ଼ିକୁ, ଡାଲା ଅଟୋ ଯେଉଁଟା କୁହନ୍ତି, ତ ସେଇ ଗାଡ଼ିରେ ବସିଗଲୁ, କାରଣ ଆମର ଏନି ହାଉ ଆମେ ସେଇ ଗାଁରେ ପହଞ୍ଚିବୁ।
ଟିକେ ବଡ଼। ଠିଆ ହେଇକି ଝୁଲି ଝୁଲି ଗଲୁ କିଛି ବାଟ। ସିଏ ବି ବହୁତ କନଭିନ୍ସ କରିବାକୁ ପଡ଼ିଲା, କାରଣ ସେ କହିଲେ ଗାଡ଼ି ଅଟକି ଯିବ, ପାଣି ବହୁତ ଅଛି, କେତେ ଗଭୀର।
ସେ risk ନେବାକୁ ଚାହିଁନଥିବେ।
ସେ ଚାହିଁନଥିଲେ। ଆମେ ସେଇଠି ଆମକୁ ଲୋକାଲ ଲୋକ ସପୋର୍ଟ କରିଥିଲେ। କିଛି ଲୋକ କହିଲେ ଓଟିଭି ପ୍ରତିନିଧି ଆସିଛନ୍ତି, ତମ ଗାଁର ସମସ୍ୟା ଦେଖେଇବେ, ତୁମେ ହେଲ୍ପ କରିବା ଦରକାର, ପୁଣି ଝିଅ ଦୁଇଟା, ଏମିତି ଗୋଟେ ମାହୋଲ ହେଇଥିଲା। ତ କିଛି ଲୋକ ସେ ଡ୍ରାଇଭରଙ୍କୁ ବି ରିକ୍ୱେଷ୍ଟ କଲେ। ସେ ଏନି ହାଉ ଫାଇନାଲି ବହୁତ ସମୟର ମାନେ କନଭିନ୍ସିଂ ପରେ ସେ ରାଜି ହେଲେ, କିଛି ବାଟ ନେଇକି ଛାଡ଼ିଲେ।
ତାପରେ ଆମେ ଲୋକାଲ ଲୋକ ବି ଆମକୁ ଟିକେ ସପୋର୍ଟ କଲେ। ଆମେ ଯେହେତୁ ଯାଉଛୁ ତାଙ୍କରି ନ୍ୟୁଜ୍ କଭରେଜ କରିବାକୁ, ଲୋକାଲ ଲୋକ ତାଙ୍କ ଟୁ ହ୍ୱିଲରରେ ଆମକୁ ସପୋର୍ଟ ଦେଲେ। ଟୁ ହ୍ୱିଲରରେ ଗଲୁ। ତାପରେ ସେ ଅପହଞ୍ଚ ଜାଗାକୁ ଯିବାକୁ ଚାହିଁଲୁ, ତ ଆମକୁ ସେଠି ବହୁତ ସମୟ ୱେଟ୍ ବି କରିବାକୁ ପଡ଼ିଲା। ଗୋଟେ ଡଙ୍ଗା, ଭୟ ବି ଥିଲା ରିସ୍କ ନେବାକୁ, କିନ୍ତୁ ଉଦ୍ଦେଶ୍ୟ ଗୋଟେ ଜାଗା ଥିଲା ଆମର ଯେ ଆମେ ସେଇ ଅପହଞ୍ଚ ଜାଗାକୁ ଯିବୁ, ସେହି ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଭେଟିବୁ ଯେଉଁମାନେ ପ୍ରକୃତରେ ଏଇ ପ୍ରୋବ୍ଲେମରେ ଅଛନ୍ତି। ତ ସେଇ ଯେହେତୁ ଏମ୍ ଗୋଟେ ଥିଲା, ତେଣୁ ଏଇ ଯେଉଁ ରାସ୍ତାରେ ଯେଉଁ ଷ୍ଟ୍ରଗଲଟା କଲୁ, ସେ ଷ୍ଟ୍ରଗଲଟା ଆମକୁ ଷ୍ଟ୍ରଗଲ ଭଳିଆ ଲାଗିଲାନି। ଆଉ ସବୁଠୁ ଭଲ ଲାଗିଲା, ସକ୍ସେସଫୁଲ୍ ଲାଗିଲା ଯେ ଆମେ ଯେଉଁ କାମରେ ଯାଇଥିଲୁ ସେ କାମଟା ଆମର ହେଇଗଲା।